ଚକ୍ରରୁ ଦୁର୍ବାସାରକ୍ଷଣ ପଞ୍ଚମ ଅଧ୍ୟାୟ ବର୍ଣ୍ଣନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଏଇ ପଞ୍ଚମ ଅଧ୍ୟାୟରେ ଚକ୍ରରୁ ଦୁର୍ବାସା ରକ୍ଷଣ କିଭଳି ଭାବରେ ଚକ୍ରର ଯେଉଁ ଭୟଙ୍କର ତେଜ ଆସୁଥିଲା, ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ, କୋଟିଏ ସୂର୍ଯ୍ୟର ପ୍ରଭାକୁ ନେଇ ଯେତେବେଳେ ମାଡ଼ି ଆସୁଥିଲା ସୁଦର୍ଶନ ଚକ୍ର, ଭସ୍ମ କରି ଦେଇଥାନ୍ତା ଦୁର୍ବାସାକୁ। କିନ୍ତୁ ଆଜି ଭଗବାନଙ୍କର ଆଦେଶ କ୍ରମେ ଦୁର୍ବାସା ଅମ୍ବରୀଶଙ୍କର ଶରଣାଗତ ହେବାରୁ ଅମ୍ବରୀଶ ପ୍ରାର୍ଥନା କରିଛନ୍ତି ଚକ୍ରଙ୍କୁ, ହେ ଚକ୍ର ନାରାୟଣ, ଆପଣଙ୍କୁ ପ୍ରାର୍ଥନା କରୁଛି, ହେ ଆପଣ ନିଜେ ରକ୍ଷା କରନ୍ତୁ, ଇଏ ହେଉଛନ୍ତି ଶରଣାଗତ ଆପଣଙ୍କର। ସେ କଥାକୁ ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ବଡ଼ ସୁନ୍ଦର ଭାବରେ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ବୁଝେଇ କହୁଛନ୍ତି। ଶ୍ରୀ ଶୁକବାଚ ଏମନ୍ତେ ବିଷ୍ଣୁର ବଚନେ ଗୋବିନ୍ଦ, ଦୁର୍ବାସା ଗଲା ତୋଷ ମନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କ୍ଷଣେ ଅମ୍ବରୀଶ ପାଦେ ଗୋବିନ୍ଦ, ପଡ଼ିଲା ଜୀବନ ପ୍ରମାଦେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଚରଣ ତଳେ ତାକୁ ଦେଖି ଗୋବିନ୍ଦ, ସମ୍ଭ୍ରମେ ଆସନ ଉପେକ୍ଷି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିପ୍ର ଜୀବନ ରକ୍ଷା ଅର୍ଥେ ଗୋବିନ୍ଦ, କର ଅଞ୍ଜଳି ଦେଇ ମାଥେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁଦର୍ଶନ ମୁଖ ଚାହିଁ ଗୋବିନ୍ଦ, ଡାକଇ କର ତ୍ରାହି ତ୍ରାହି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏମନ୍ତେ ବିଷ୍ଣୁର ବଚନେ ଦୁର୍ବାସା ଗଲା ତୋଷ ମନେ। ଭଗବାନ ବିଷ୍ଣୁ ଯେତେବେଳେ ବୁଝେଇ ଦେଲେ, ଏବେ ଦୁର୍ବାସା ବୁଝିଗଲେ, ମନ ସନ୍ତୋଷ କରି ତକ୍ଷଣେ ଅମ୍ବରୀଶ ପାଦେ ପଡ଼ିଲା ଜୀବନ ପ୍ରମାଦେ। ନିଜ ଜୀବନକୁ ଯେତେବେଳେ ପ୍ରମାଦ ପଡ଼ିଛି, ବିପଦ ପଡ଼ିଛି, ବ୍ରହ୍ମା ରକ୍ଷା କରିପାରିଲେନି, ବିଷ୍ଣୁ ରକ୍ଷା କରିପାରିଲେନି, ଶଙ୍କର ଭଗବାନ ରକ୍ଷା କରିପାରିଲେନି, ଏବେ ଯିବେ କୁଆଡ଼େ ଦୁର୍ବାସା? ଭଗବାନଙ୍କର ଆଦେଶ କ୍ରମେ ଯାଇକରି କ'ଣ କଲେ ନା ଅମ୍ବରୀଶଙ୍କର ଚରଣ ତଳେ ପଡ଼ିଲେ। ଚରଣ ତଳେ ତାକୁ ଦେଖି ସମ୍ଭ୍ରମେ ଆସନ ଉପେକ୍ଷୀ। କାରଣ ଦୁର୍ବାସାଙ୍କ ଭଳି ଋଷି ସେ ଯେତେବେଳେ ତଳେ ପଡ଼ିଗଲେ, ବଡ଼ ବ୍ୟତିବ୍ୟସ୍ତ ହେଇ ପଡ଼ିଗଲେ ରାଜା ଅମ୍ବରୀଶ, ଉଠି ପଡ଼ିଲେ ଆସନରୁ। ବିପ୍ର ଜୀବନ ରକ୍ଷା ଅର୍ଥେ କର ଅଞ୍ଜଳି ଦେଇ ମାଥେ। ସେ ବିପ୍ରଙ୍କର ଜୀବନ ରକ୍ଷା ପାଇଁ ନିଜେ ଆଜି କ'ଣ କଲେ? ଅମ୍ବରୀଶ ହାତ ଯୋଡ଼ି ମୁଣ୍ଡରେ ପ୍ରାର୍ଥନା କଲେ ସୁଦର୍ଶନକୁ। ସୁଦର୍ଶନ ମୁଖ ଚାହିଁ ଡାକଇ କର ତ୍ରାହି ତ୍ରାହି। ନିଜେ ଅମ୍ବରୀଶ ସୁଦର୍ଶନକୁ ସ୍ତୁତି କଲେ, ପ୍ରାର୍ଥନା କଲେ, ହେ ମହାରାଜ ସୁଦର୍ଶନ, ହେ ମହାଜ୍ୱଳା, ହେ କୋଟି ସୂର୍ଯ୍ୟ ସମପ୍ରଭ, ଆପଣ ଟିକେ ଶାନ୍ତ ହୁଅନ୍ତୁ, ଆପଣ ଟିକେ ଏ ଦୁର୍ବାସାକୁ ଯେଉଁ ମାରିବା ପାଇଁ ଯୋଡ଼ଉଛନ୍ତି, ଆପଣ ଟିକେ କ୍ଷାନ୍ତ ହୁଅନ୍ତୁ, କାହିଁକିନା ସେ ବର୍ତ୍ତମାନ ଶରଣାଗତ। ଅମ୍ବରୀଶ କହୁଛନ୍ତି, ଭୂଚକ୍ର ତୋ ମହିମା ଯେତେ, କେ ମୁଖେ କହିପାରେ ତେତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ଅଗ୍ନି ତୁ ଆଦିତ୍ୟ ସୋମ, ସର୍ବଜ୍ୟୋତିଙ୍କ ସୂକ୍ଷ୍ମ ଧାମ।
ଗୋବିନ୍ଦ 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 ପଦୁ।
ଗଳୁଛି ମକରନ୍ଦ।
ତୁ ଆପ କ୍ଷିତି ବାୟୁ ରୂପୀ, ବ୍ୟୋମ ପ୍ରକାଶେ ସର୍ବବ୍ୟାପୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୁ ତନ ମାତ୍ର ଇନ୍ଦ୍ରିଗଣ, ବିରାଜ ପୁରୁଷ କାରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭୋଚକ୍ର ତୋ ମହିମା ଯେତେ, କେ ମୁଖେ କହିପାରେ ତେତେ। ଆଜି ଅମ୍ବରୀଶ ପ୍ରାର୍ଥନା କରି କହୁଛନ୍ତି, ଭୋ ଚକ୍ର ତୋ ମହିମା ଯେତେ, ଆପଣଙ୍କର ଯେତେ ମହିମା କିଏ କ'ଣ ମୁହଁରେ କେବେ ବଖାଣି ପାରିବ? ପ୍ରଭୁ, ଆପଣ ହେଉଛନ୍ତି ଅଗ୍ନି, ଆପଣ ଆଦିତ୍ୟ, ଆପଣ ନିଜେ ହେଉଛନ୍ତି ଚନ୍ଦ୍ର, ସର୍ବଜ୍ୟୋତିଙ୍କର ସୂକ୍ଷ୍ମ ଧାମ ହେଉଛନ୍ତି ଆପଣ। ହେ ମହାରାଜ ସୁଦର୍ଶନ, ତୁ ଆପ କ୍ଷିତି ବାୟୁ ରୂପୀ, ଆପଣ ହେଉଛନ୍ତି ଆପ, ତେଜ, ବ୍ୟୋମ, ମରୁତ, ପଞ୍ଚତତ୍ତ୍ୱ ହେଉଛନ୍ତି ଆପଣ। ମୁଁ ପ୍ରାର୍ଥନା କରୁଛି ଆପଣ ଟିକେ ଶାନ୍ତ ହୁଅନ୍ତୁ। ଭୂଚକ୍ର ତୋତେ ନମସ୍କାର ଗୋବିନ୍ଦ, ସ୍ୱଭାବେ ତୁ ସହସ୍ର ଅର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଷ୍ଣୁର ନିଜ ପ୍ରିୟ ତୁ ହି ଗୋବିନ୍ଦ, ତୋ ଭାବ ନ ଜାଣନ୍ତି କେହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସକଳ ଶସ୍ତ୍ର ତେଜ ହରୁ ଗୋବିନ୍ଦ, ତୋର ମହିମା ମହାମେରୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁ ଲୋକପାଳ ସର୍ବ ଆତ୍ମା ଗୋବିନ୍ଦ, ତୁ ତେଜ ପୁରୁଷ ମହାତ୍ମା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁ ସର୍ବଧର୍ମ କର୍ମ ହେତୁ ଗୋବିନ୍ଦ, ଅଧର୍ମ କୂଳ ଧୂମକେତୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତଲ୍ୟକପାଳ ଶୁଦ୍ଧ ଚେତା ଗୋବିନ୍ଦ, ମନହୁ ବେଗ ବଳବନ୍ତା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ମହାପ୍ରଭୁ ସୁଦର୍ଶନକୁ ସ୍ତୁତି କରି କହୁଛନ୍ତି, ଅମ୍ବରୀଶ ଭୋ ଚକ୍ର ତୋତେ ନମସ୍କାର, ସ୍ୱଭାବେ ତୁ ସହସ୍ର ଅର। ଗୋଟିଏ ଚକ୍ରର ଅନେକ ଅର ଥାଏ, କିନ୍ତୁ ହେ ସୁଦର୍ଶନ ମହାପ୍ରଭୁ, ଆପଣଙ୍କର ସହସ୍ର ଅର। ବିଷ୍ଣୁର ନିଜ ପ୍ରିୟ ତୁହି, ତୋ ଭାବ ନ ଜାଣନ୍ତି କେହି। ଭଗବାନ ସଦା ସର୍ବଦା ଦକ୍ଷିଣ ହସ୍ତରେ ଆପଣଙ୍କୁ ଧାରଣ କରିଥାନ୍ତି, ଅତ୍ୟନ୍ତ ପ୍ରିୟ ଆପଣ ତାଙ୍କର। ସକଳ ଶସ୍ତ୍ର ତେଜହରୁ, ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ପ୍ରକାର ଅସ୍ତ୍ରଶସ୍ତ୍ର ଅଛି ସମସ୍ତଙ୍କର ତେଜକୁ ହରଣ କରିବାର ଶକ୍ତି ସାମର୍ଥ୍ୟ କେବଳ ଆପଣଙ୍କ ପାଖରେ ଅଛି। ତେଣୁ ସକଳ ଶସ୍ତ୍ର ତେଜ ହରୁ ତୋ ମହିମା ମହାମେରୁ, ଆପଣଙ୍କ ମହିମା ମହାମେରୁ ତୁଲ୍ୟ, ପର୍ବତ ତୁଲ୍ୟ ଆପଣଙ୍କର ମହିମା। ତୁ ଲୋକପାଳ ସର୍ବାତ୍ମା, ତୁ ତେଜ ପୁରୁଷ ମହାତ୍ମା, ଆପଣ ସମସ୍ତ ଦେବତାଙ୍କର ଆତ୍ମା, ଆପଣ ହେଉଛନ୍ତି ମହାତ୍ମା। ଆପଣ ସଫଳ, ଆପଣ ସମସ୍ତ ପୁରୁଷମାନଙ୍କର, ସମସ୍ତ ଦେବତାମାନଙ୍କର ମଧ୍ୟ ଆପଣ ହେଉଛନ୍ତି ନିଜେ ତୁ ଲୋକପାଳ ସର୍ବାତ୍ମା, ଆପଣ ସମସ୍ତ ଲୋକପାଳମାନଙ୍କର ସର୍ବାତ୍ମା ହେଉଛନ୍ତି ଆପଣ। ତୁ ତେଜ ପୁରୁଷ ମହାତ୍ମା, ତୁ ସର୍ବଧର୍ମ କର୍ମ ହେତୁ, ପ୍ରତ୍ୟେକ ଧର୍ମର ପ୍ରତ୍ୟେକ କର୍ମର ଆପଣ ହେଉଛନ୍ତି ହେତୁ। ଅଧର୍ମ କୂଳ ଧୂମକେତୁ, ଯେଉଁଠି ଅଧର୍ମ ସେ ଅଧର୍ମ କୂଳକୁ ବିନାଶ କରିବା ପାଇଁ ଆପଣ ହେଉଛନ୍ତି ଧୂମକେତୁ ସଦୃଶ। ତଲ୍ଲୋକ୍ୟପାଳ ଶୁଦ୍ଧ ଚେତା, ମନହୁ ବେଗ ବଳବନ୍ତା, ଆପଣଙ୍କର ବଳ ଅତୁଳିତ ବଳ ଆପଣଙ୍କର, ଏମିତିକି ମନଠାରୁ ମଧ୍ୟ ଆପଣ ଆହୁରି ବେଗରେ ଗତି କରନ୍ତି। ତେଣୁ ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି। ତୋହର ନିଜ ତେଜ ତ୍ରାସେ, ସଂସାର ଘୋର ତମ ନାଶେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଗଳୁଛି ମକରନ୍ଦ।
ଶ୍ରୁତି ତୋ ମହିମା ନ ଜାଣେ, କେବଳ ପ୍ରକାଶ ପ୍ରମାଣେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସଦ ସଦ ରୂପ ତୋର, ବ୍ରହ୍ମା ଶିବଙ୍କୁ ଅଗୋଚର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସୁନ୍ଦର ଭାବରେ ଆଜି ପ୍ରାର୍ଥନା କରି କହୁଛନ୍ତି ଅମ୍ବରୀଶ, ତୋହର ନିଜ ଦେହ ତ୍ରାସେ ସଂସାର ଘୋର ତମ ନାଶେ। ଆପଣଙ୍କ ଭିତରୁ ଯେଉଁ ଆଲୋକ ବିକିରିତ ହେଉଛି, ଏ ସଂସାରର ସମସ୍ତ ଅଜ୍ଞାନ ରୂପୀ ଅନ୍ଧକାର ଦୂରୀଭୂତ କରିଦେଉଛି। ଶ୍ରୁତି ତ ମହିମା ନ ଜାଣେ, ବେଦ ମଧ୍ୟ ଆପଣଙ୍କୁ ଜାଣିପାରନ୍ତିନି। ଆପଣଙ୍କର ମହିମା ଏତେ ମହାନ ଯେ ବେଦ ଜାଣିପାରୁନାହାନ୍ତି। କେବଳ ଆପଣଙ୍କ ପ୍ରକାଶ ହେଉଛି ତାର ପ୍ରମାଣ। ସଦ ଅସଦ ରୂପ ତୋର ବ୍ରହ୍ମା ଶିବଙ୍କ ଅଗୋଚର। ଆପଣଙ୍କର ଯେଉଁ ରୂପ କେତେବେଳେ ସଦ, କେତେବେଳେ ଅସଦ, କେତେବେଳେ ଦୃଶ୍ୟମାନ, କେତେବେଳେ ଅଦୃଶ୍ୟ, ଇଏ ବ୍ରହ୍ମା ଶିବ ମଧ୍ୟ ଆପଣଙ୍କୁ ଜାଣିପାରନ୍ତି ନାହିଁ। ଦାନବ ବଳେ ନର ହରି ତୋତେ ପେଶନ୍ତି ବେଗ କରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦୈତ୍ୟ ବଳ ମଧ୍ୟେ ପଶି ସକଳ ନିଜ ତେଜେ ଧ୍ୱଂସି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅସୁର ରଣେ ତୋର ତେଜେ ଦେଖି କମ୍ପଇ ଗ୍ରହ ରାଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଦାନବ ବଳେ ନରହରି ତୋତେ ପେଶନ୍ତି ବେଗ କରି।
ଜୟ।
ଯେତେବେଳେ ଦୈତ୍ୟମାନେ ଦାନବମାନେ ପ୍ରବଳ ହୋଇ ଉଠନ୍ତି, ଭଗବାନ ସେହି ସମୟରେ କ'ଣ କରନ୍ତି? ତୁମକୁ ହିଁ ପେଷଣ କରିଥାନ୍ତି। ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲେ ଆପଣ, ତ ଭଗବାନ ସେ ଚକ୍ରକୁ ପେଶି ନକ୍ରକୁ ବି ବିନାଶ କରିଛନ୍ତି। ଏହି ସୁଦର୍ଶନ ଚକ୍ରରେ ମହା ମହା ବଳ ଦୈତ୍ୟମାନଙ୍କୁ ଆପଣ ବିନାଶ କରିଛନ୍ତି। ସେ ହିରଣ୍ୟାକ୍ଷ, ସେ ହିରଣ୍ୟକଶିପୁ, ରାବଣ, କୁମ୍ଭକର୍ଣ୍ଣ, ଶିଶୁପାଳ, ଦନ୍ତବକ୍ର, କଂସଠୁ ଆରମ୍ଭ କରି କେତେ କେତେ ବୀର ଯୋଦ୍ଧାମାନଙ୍କୁ ଆପଣ ବିଭିନ୍ନ ରୂପରେ ଦିବ୍ୟ ଗତି ପ୍ରଦାନ କରିଛନ୍ତି ଏଇ ଆପଣଙ୍କ ତେଜ ବଳରେ, ସେଇ ସୁଦର୍ଶନ ଚକ୍ର ବଳରେ। ଏଣୁ ଜଗତ ତ୍ରାଣ ଅର୍ଥେ ଖଳ ବିନାଶେ ଧରି ହସ୍ତେ। ଏ ଜଗତର ବିନାଶ ପାଇଁ, ଖଳମାନଙ୍କୁ, ଦୁଷ୍ଟମାନଙ୍କୁ, ଦୈତ୍ୟମାନଙ୍କୁ, ଅସୁରମାନଙ୍କୁ ବିନାଶ କରିବା ପାଇଁ, ଜଗତର ଉଦ୍ଧାର ପାଇଁ ଆପଣଙ୍କୁ ଭଗବାନ ବିଷ୍ଣୁ କ'ଣ କରନ୍ତି? ହସ୍ତରେ ଧାରଣ କରି ତୋ ବଳେ ବଳି ଗଦାଧର ତୁ ଏବେ ମୋତେ ତ୍ରାହି କର। ଭଗବାନ କ'ଣ କରନ୍ତି? ତୋରି ବଳରେ ସମସ୍ତ ଦୈତ୍ୟ କୂଳକୁ, ଅସୁର କୂଳକୁ, ଖଳଜନମାନଙ୍କୁ ବିନାଶ କରିଥାନ୍ତି। ତେଣୁ ମୋତେ ଏବେ ତ୍ରାହି କରନ୍ତୁ ପ୍ରଭୁ। ଏ ବିପ୍ର କୁଳଦେବ ମୋର, ଏହା ଜୀବନ ରକ୍ଷା କର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କହିଲେ ଏ ବିପ୍ର କୁଳଦେବ ମୋର, ଏ ବ୍ରାହ୍ମଣ ହେଉଛନ୍ତି ମୋର କୁଳଦେବ। ତେଣୁ ମୋରି ସମ୍ମୁଖରେ ବ୍ରାହ୍ମଣ ଦେବତାଙ୍କର ବିନାଶ ହେବ, ମୁଁ ଆକୁ ସହିପାରିବିନି। ଅମ୍ବରୀଶ ପ୍ରାର୍ଥନା କଲେ, ହେ ମହାରାଜ ସୁଦର୍ଶନ, ମୁଁ ଆପଣଙ୍କୁ ବିନମ୍ର ଭାବରେ ପ୍ରାର୍ଥନା କରୁଛି, ଆପଣଙ୍କ ମହିମା ସେ ଜାଣିନାହାନ୍ତି। ଯେଉଁଠି ବ୍ରହ୍ମାଦି ଦେବତାମାନେ ଆପଣ ମହିମା ଜାଣିପାରୁନାହାନ୍ତି, ଭଗବାନ ଶଙ୍କର ଆପଣଙ୍କ ମହିମା ଜାଣିପାରୁନାହାନ୍ତି, ଇନ୍ଦ୍ର ଆପଣଙ୍କର ମହିମା ଜାଣିପାରୁନାହାନ୍ତି, ଭୂତଭାବନ ଶଙ୍କର ଆପଣଙ୍କର ମହିମା ଜାଣିପାରୁନାହାନ୍ତି, ଇଏ ଦୁର୍ବାସା କେମିତି ବା ଆପଣଙ୍କ ମହିମା ଜାଣିବେ? ତେଣୁ ଆପଣଙ୍କୁ ମୁଁ ପ୍ରାର୍ଥନା କରୁଛି, ଆପଣ ଟିକେ ଶାନ୍ତ ହୁଅନ୍ତୁ। ଆପଣ ଟିକେ ଯେଉଁ ଭୟଙ୍କର ତେଜ ପ୍ରକାଶ କରୁଛନ୍ତି, ଏ ବ୍ରାହ୍ମଣ ପ୍ରତି ଆପଣ ଟିକେ ଦୟା କରନ୍ତୁ, କାହିଁକି ନା ଇଏ ବର୍ତ୍ତମାନ ମୋର ଶରଣାଗତ। ମୁଁ ଜାଣିଛି ଆପଣ ଏଣୁ ଜଗତ ତ୍ରାଣ ଅର୍ଥେ ଖଳ ବିନାଶେ ଧରି ହସ୍ତେ, ତୋ ବଳେ ବଳି ଗଦାଧର ତୁ ଏବେ ମୋତେ ତ୍ରାହି କର। ତେଣୁ ମୋତେ ଆପଣ ତ୍ରାହି କରନ୍ତୁ, କାହିଁକି ନା ଏ ବିପ୍ର କୁଳଦେବ ମୋର। ବ୍ରାହ୍ମଣ ତ ସମସ୍ତଙ୍କର ଗୁରୁ, ଇଏ ମୋର କୁଳଦେବତା। ଇଏ ବିପ୍ର ଦୁର୍ବାସା ହେଉଛନ୍ତି ମୋର କୁଳଦେବତା।
ଏହା ଜୀବନ ରକ୍ଷା କର, ଆକୁ ମାରନ୍ତିନି, ରକ୍ଷା କରନ୍ତୁ। ମୁଁ ଆପଣଙ୍କ ପାଖରେ ଏତିକି ବିନମ୍ର ପ୍ରାର୍ଥନା କରୁଛି। ମୁଁ ଯେବେ ଦାନ ଯଜ୍ଞ କରି ସ୍ୱଧର୍ମ ମାର୍ଗକୁ ଆଚରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବ୍ରାହ୍ମଣ ଚରଣ କମଳେ ଯେବେ ସେବନ ମୋର କୂଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯେବେ ଗୋବିନ୍ଦ ପ୍ରୀତ ମତେ ମୁଁ ଯେବେ ଦେଖେ ସର୍ବଭୂତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏ ଧର୍ମେ ଯେବେ ମୋର ଦୀକ୍ଷା ଦ୍ୱିଜର ହେଉ ପ୍ରାଣ ରକ୍ଷା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାରାଜ ଅମ୍ବରୀଶ ଚକ୍ରରାଜ ସୁଦର୍ଶନକୁ ସ୍ତୁତି କରୁଛନ୍ତି। ଏଇ ବ୍ରାହ୍ମଣ ଅର୍ଥାତ୍ ଦୁର୍ବାସା, ଇଏ ମୋର କୁଳଦେବତା। କାଳେ କାଳେ ଯୁଗେ ଯୁଗେ ଆମେ ବ୍ରାହ୍ମଣମାନଙ୍କର ଭକ୍ତ, ଆଉ ସେ ଯେହେତୁ ମୋର ଶରଣାଗତ, ହେ ଚକ୍ର ଦେବତା, ହେ ଚକ୍ର ଦେବତା, ମୁଁ ଆପଣଙ୍କୁ ବାରମ୍ବାର ପ୍ରାର୍ଥନା କରୁଛି, ଯଦି ମୋ ଜୀବନରେ କିଛି ଦାନ କରିଥାଏ, ଯଦି କିଛି ପୁଣ୍ୟ କରିଥାଏ, ଯଦି କିଛି ଯଜ୍ଞ କରିଥାଏ, ଯଦି କିଛି ସ୍ୱାଧ୍ୟାୟ କରିଥାଏ, ଯଦି କିଛି ତପସ୍ୟା କରିଥାଏ, ତାର ଫଳସ୍ୱରୂପ ମୁଁ ଆପଣଙ୍କୁ ଆଉ କିଛି ପ୍ରାର୍ଥନା କରୁନି। ମୁଁ ଯେବେ ଦେଖେ ସର୍ବଭୂତେ ଯେବେ ଗୋବିନ୍ଦ ପ୍ରୀତ ମୋତେ, ଯଦି ମୋ ଉପରେ ପ୍ରକୃତରେ ଭଗବାନ ପ୍ରୀତ ହେଇଥାନ୍ତି, ଏ ଧର୍ମେ ଯେବେ ମୋର ଦୀକ୍ଷା ଦ୍ୱିଜର ହେଉ ପ୍ରାଣ ରକ୍ଷା। ମୁଁ ଏତିକି ପ୍ରାର୍ଥନା କରୁଛି, ଯଦି ମୋର କିଛି ପୁଣ୍ୟ ଥାଏ, ମୋର ଦାନ କରିବାରେ କିଛି ପୁଣ୍ୟ ମିଳିଥାଏ ବା ଶାସ୍ତ୍ର ଅଧ୍ୟୟନ ଯଜ୍ଞରେ ଯେଉଁ ପୁଣ୍ୟ ମିଳିଥିବ, ତାହେଲେ ସେ ପୁଣ୍ୟ ଫଳସ୍ୱରୂପ ଆପଣ ଏ ବ୍ରାହ୍ମଣକୁ ଜୀବନ ଦାନ ଦିଅନ୍ତୁ, ଆର ପ୍ରାଣରକ୍ଷା ହଉ। ମୁଁ ଏତିକି ଆପଣଙ୍କ ପାଖରେ ପ୍ରାର୍ଥନା କରୁଛି। ଧନ୍ୟ ଅମ୍ବରୀଶ, ଯେଉଁ ଅମ୍ବରୀଶକୁ ମାରିବା ପାଇଁ କୃତ୍ୟା ତ୍ୟାଗ କରିଥିଲେ ଦୁର୍ବାସା, କିନ୍ତୁ ଆଜି ସୁଦର୍ଶନ ଚକ୍ର ଆଜି ଦୁର୍ବାସାକୁ ଯେତେବେଳେ ମାରିବା ପାଇଁ ଧାଇଁ ଚାଲିଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱର କେହି ବି ରକ୍ଷା କରିପାରି ନାହାନ୍ତି। ଯେତେବେଳେ ସେ ନିଜେ ଆସି ଅମ୍ବରୀଶଙ୍କର ଶରଣାପନ୍ନ ହେଇଛନ୍ତି, ଅମ୍ବରୀଶ ଆଜି ପ୍ରାର୍ଥନା କରୁଛନ୍ତି ଚକ୍ରକୁ, ଯଦି ମୋର ପ୍ରକୃତରେ କିଛି ପୁଣ୍ୟ ଥାଏ, ଯଦି ପ୍ରକୃତରେ ମୁଁ ଜପ ତପ କରିଥାଏ, ଧ୍ୟାନ ଧାରଣା କରିଥାଏ, ଯଜ୍ଞ କରିଥାଏ, ଦାନ ଦେଇଥାଏ, ସେ ପୁଣ୍ୟ ଫଳସ୍ୱରୂପ ହେ ଚକ୍ରରାଜ ମୁଁ ଆପଣଙ୍କର ଶରଣାପନ୍ନ ହେଉଛି। ଏ ଧର୍ମେ ଯେବେ ମୋର ଦୀକ୍ଷା ଦ୍ୱିଜର ହେଉ ପ୍ରାଣରକ୍ଷା। ଏ ଦ୍ୱିଜକୁ ଅର୍ଥାତ୍ ଏ ବ୍ରାହ୍ମଣଙ୍କୁ ପ୍ରାଣରକ୍ଷା କରନ୍ତୁ, ମାରନ୍ତୁନି ଜୀବନରେ। ତେଣୁ ଆଜି ସେଇ କଥାକୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି। ଶ୍ରୀ ଶୁକବାଚ ଏମନ୍ତ ଶୁଣି ତା ବଚନ ବିଷ୍ଣୁର ଚକ୍ର ସୁଦର୍ଶନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତକ୍ଷଣେ ନିଶା କର ପ୍ରାୟେ ଶୀତଳ ଲାଗେ ବିପ୍ରଦେହେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦୁର୍ବାସା ଜୀବ ନ ପାଇଲା ସନ୍ତୋଷେ ଚକ୍ରକୁ ଚାହିଁଲା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଚକ୍ରକୁ ନମସ୍କାର କରି ବୋଲେ ନୃପତି କର ଧରି।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏମନ୍ତ ଶୁଣିତା ବଚନ ବିଷ୍ଣୁର ଚକ୍ର ସୁଦର୍ଶନ।
ଜୟ।
ଯେତେବେଳେ ଅମ୍ବରୀଶ ଭଗବାନ ବିଷ୍ଣୁଙ୍କର ଚକ୍ର ସୁଦର୍ଶନକୁ ସ୍ତୁତି କଲେ, ପ୍ରାର୍ଥନା କଲେ, ତକ୍ଷଣେ ନିଶାକର ପ୍ରାୟ ଶୀତଳ ଲାଗେ ବିପ୍ରଦେହେ। ଯେଉଁ ଭୟଙ୍କର ତେଜ ପ୍ରକାଶ କରୁଥିଲେ, କୋଟିଏ ସୂର୍ଯ୍ୟ ସମ ତେଜକୁ ପ୍ରକାଶିତ କରି ମାଡ଼ି ଆସୁଥିଲେ ମାରିବା ପାଇଁ ଦୁର୍ବାସାକୁ ସୁଦର୍ଶନ, ଏବେ ଅମ୍ବରୀଶଙ୍କ ପ୍ରାର୍ଥନାରେ ଶାନ୍ତ ହେଇଗଲେ, ଶୀତଳ ହେଇଗଲେ। କେମିତି ନା ରାତିର ଚନ୍ଦ୍ରମା ଯେମିତି ଶୀତଳ ଆଲୋକ ପ୍ରଦାନ କରନ୍ତି, ସେମିତି ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ, କୋଟିଏ ସୂର୍ଯ୍ୟ ସମପ୍ରଭାକୁ ଆଜି କ'ଣ କଲେ? ସୁଦର୍ଶନ ନିଜେ ସଂକ୍ଷିପ୍ତ କରିଦେଲେ, ସଂକୁଚିତ କରିଦେଲେ, ଅତ୍ୟନ୍ତ ଶୀତଳ ଶୀତଳ କରିଦେଲେ। ଯେଉଁ ଜୀବନ ବିକଳରେ ଦୁର୍ବାସା ଦୌଡ଼ୁଥିଲେ, ଏବେ ଦୁର୍ବାସା ଜୀବନ ପାଇଲା। ସନ୍ତୋଷେ ଚକ୍ରକୁ ଚାହିଁଲା। ଯେଉଁ ଚକ୍ର ଗୋଡ଼ଉଥିଲା ଦୁର୍ବାସାଙ୍କୁ ମାରିବା ପାଇଁ, ଏବେ ଯେତେବେଳେ ଜୀବନ ମିଳିଗଲା ଦୁର୍ବାସାଙ୍କୁ, ଚକ୍ରକୁ ନମସ୍କାର କରି ବୋଲେ ନୃପତି କର ଧରି। ଜଣେ ଚକ୍ରକୁ ନମସ୍କାର କଲେ, ଅମ୍ବରୀଶଙ୍କର ହାତ ଧରିକି ଦୁର୍ବାସା କହୁଛନ୍ତି। କ'ଣ ଦୁର୍ବାସା କହିଲେ? ଦୁର୍ବାସା ଉବାଚ, ଦେଖ ଅନନ୍ତ ଦାସଙ୍କର ଗୋବିନ୍ଦ ମହାମହିମା ଅଗୋଚର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅପରାଧ କଲେ ହିଁ ସହନ୍ତି ଗୋବିନ୍ଦ, ବିଷ୍ଣୁଙ୍କୁ ସର୍ବଦେହେ ଚିନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସାଧୁ କିୟ ବାନ ଉପେକ୍ଷେ ଗୋବିନ୍ଦ, ହରି ସକଳ ଦେହ ଦେଖେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦୁର୍ବାସା କହୁଛନ୍ତି, ଦେଖ ଅନନ୍ତ ଦାସଙ୍କର ମହାମହିମା ଅଗୋଚର। ଭଗବାନଙ୍କର ଦାସର ମହିମା ଏଭଳି, ଭଗବାନ ଯେଉଁଟା ନ ପାରନ୍ତି ଭଗବାନଙ୍କ ଦାସ ଦ୍ୱାରା ତାହା ସମ୍ଭବ ହୋଇପାରେ। ଭଗବାନ କହିଲେ, ନା ନା, ମୁଁ ପାରିବିନି, ତମେ ଯାଅ, ଯେଉଁ ଦୁର୍ବାସା ପାଖରେ ଅପରାଧ କରିଛ ତାରି ପାଖରେ କ୍ଷମା ମାଗ। ଯେମିତି ଦେଖନ୍ତୁ ଭଗବାନ କେଡ଼େ ଦୟାଳୁ, ଯିଏ ଭକ୍ତର ଅପରାଧ କରେ ସେ ତାକୁ ସହିପାରିବେନି, କିନ୍ତୁ ନିଜ ପାଖରେ ଯିଏ ଅପରାଧ କଲେ ଭଗବାନ ସେଇଟା ଚଳେଇ ଦିଅନ୍ତି। ନିଜ ଅପରାଧ ଯେଉଁ କରଇ, ଯିଏ ନିଜ ଅପରାଧ କରି ଭଗବାନ ତାକୁ ଚଳେଇ ଦେବେ, କ୍ଷମା ଦେଇଦେବେ, କିନ୍ତୁ ଭକ୍ତର ଅପରାଧ କଲେ, ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି ଶ୍ରୀରାମଚରିତ ମାନସ ଗ୍ରନ୍ଥରେ, ଯୋ ଅପରାଧ ଭଗତ କର କରହି, ରାମ ରୋଷ ପାବକ ସୋଜରଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ଯୋ ଅପରାଧ ଭଗତ କର କରହି, ରାମ ରୋଷ ପାବକ ସୋଜରହି।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି କେଡ଼େ ଦୟାଳୁ ମହାପ୍ରଭୁ, କେଡ଼େ କୃପାଳୁ।
ଜୟ।
କହିଲେ ଯୋ ଅପରାଧ ଭଗତ କର କରହି, ରାମ ରୋଷ ପାବକ ସୋ ଜରହି। କିଏ କହୁଛନ୍ତି? ଗୁରୁ ବୃହସ୍ପତି ଦେବରାଜ ଇନ୍ଦ୍ରଙ୍କୁ କହୁଛନ୍ତି। ଯେତେବେଳେ ଭରତ ଯାଉଛନ୍ତି ଦର୍ଶନ କରିବା ପାଇଁ, କହିଲେ ଦେଖ ଭକ୍ତର ଅପରାଧ କଲେ ଭଗବାନ ସହିପାରିବେ ନାହିଁ। ସେଇ ଅମୃତମୟୀ କଥାରସକୁ ଆମେ ପାନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।